ସ୍କୁଲ ବନ୍ଦ ପ୍ରସଙ୍ଗରେ ବିଧାନସଭା ସରଗରମ। 11,500 ସ୍କୁଲ ବନ୍ଦ ନିଷ୍ପତ୍ତି ଆତ୍ମଘାତୀ ହେବ ବୋଲି କହିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ପୁନର୍ବିଚାର ନହେଲେ ବାଚସ୍ପତିଙ୍କ ପୋଡିୟମ ତଳେ ବସିବାକୁ ଚେତାବନୀ। ବିଜେଡି କହିଲା, ସ୍କୁଲ ମିଶ୍ରଣ ଚିନ୍ତାଧାରା କେନ୍ଦ୍ର ସରକାରଙ୍କର। ପିପିଲି ଥାନାରେ 5 ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା। ଗୁରୁତର ଜଗନ୍ନାଥ ପୁଷ୍ପାଳକଙ୍କୁ ଦେଖାଇ ଦିଆଯାଉନଥିବା ପରିବାରର ଅଭିଯୋଗ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି ଜଗନ୍ନାଥ। ନୂଆପଡ଼ା ପାଟଦରହା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ସିଆରପିଏଫ୍ ପକ୍ଷରୁ କମ୍ବିଂ ବେଳେ ବ୍ୟାପକ ଅସ୍ତ୍ରଶସ୍ତ୍ର ଜବତ। 5ଟି ରାଇଫେଲ, ଗୋଟିଏ ପିସ୍ତଲ, 33ଟି ଡିଟୋନେଟର ଏବଂ ବିଦ୍ୟୁତ୍ ତାର ଜବତ। ପୁରୀ ସାକ୍ଷୀଗୋପାଳ ମନ୍ଦିର ଚାରିପାଖରେ ମଧ୍ୟରାତ୍ରରୁ ଲାଗୁ ହେବ 144 ଧାରା। ଅଁଳା ନବମୀରେ ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଏଡ଼ାଇବାକୁ ପ୍ରଶାସନର ପଦକ୍ଷେପ। 25 ଯାଏଁ ବଳବତ୍ତର ରହିବ କଟକଣା। କରୋନା ସଂକ୍ରମଣ ଦୃଷ୍ଟିରୁ ନିଷ୍ପତ୍ତି। କେନ୍ଦ୍ରାପଡ଼ା ରାଜକନିକାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ। ପ୍ରତିବାଦରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ମହାସମାବେଶ। ଜୀବନ ଜୀବିକାର ସୁରକ୍ଷା ପାଇଁ ପ୍ରକଳ୍ପ ବନ୍ଦ କରିବାକୁ ଦାବି। ଓଟିଭି ବିରୋଧରେ ରାଜ୍ୟ ସରକାରଙ୍କ ଆକ୍ରୋଶମୂଳକ ପଦକ୍ଷେପ ପ୍ରସଙ୍ଗ ରାଜନୈତିକ ଆକ୍ରୋଶ ରଖି କରାଯାଉଥିବା ସ୍ପଷ୍ଟ, କହିଲେ ବିଜେପିର କେନ୍ଦ୍ରୀୟ ନେତା ରାମ ମାଧବ। ମହାରାଷ୍ଟ୍ରରେ ରିପବ୍ଲିକ ଟିଭି ଭଳି ଓଟିଭି ବିରୋଧରେ ଓଡ଼ିଶା ସରକାର ନେଉଛନ୍ତି ପଦକ୍ଷେପ। ଡ୍ରଗ୍ସ ଲିଙ୍କ ମାମଲାରେ କମେଡିଆନ ଭାରତୀ ସିଂଙ୍କ ପରେ ପରେ ତାଙ୍କର ସ୍ୱାମୀ ହର୍ଷଙ୍କୁ ଗିରଫ କଲା ଏନସିବି। ଗତକାଲି ଘରୁ ଗଞ୍ଜେଇ ଜବତ ପରେ ଅଟକ ରଖି ପଚରାଉଚରା ଚଳାଇଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ରାଜ୍ୟରେ ଦିନକରେ 15 ଜୀବନ ନେଲା କରୋନା। ନୂଆ 638 ଆକ୍ରାନ୍ତ ଚିହ୍ନଟ। ଦେଶରେ 24 ଘଣ୍ଟାରେ 501 ମୃତ, 45,209 ନୂଆ ପଜିଟିଭ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,33,227କୁ ବୃଦ୍ଧି। ସଂକ୍ରମଣ ରୋକ ପାଇଁ ୟୁପି, ହିମାଚଳ, ପଞ୍ଜାବ ଗଲା ସେଣ୍ଟ୍ରାଲ ଟିମ୍।